ଆଉ ଖାଇଲେ ତ ପୁଣି ବଞ୍ଚିବୁ ନା, ବଞ୍ଚିଲେ ତ ପୁଣି କଷ୍ଟ କରିବୁ ନା। ଆଁ, କି କଥା କହୁଛ ମ ତମେ? ଆଁ, କ'ଣ ଏମିତି କଥାବାର୍ତ୍ତା କରୁଛ ମୋତେ? କଷ୍ଟ କରୁଛ। ବାମ୍ଫ ବାହାରୁଛି ଭାଇ, ଲିଟରାଲି ପୁରା ବାମ୍ଫ ବାହାରୁଛି ଭାଇ। ଦେଖୁଛନ୍ତି ଖରା, ଏ ଗୋଟେ ନିଆଁ ବର୍ଷା ହେଉଛି, ନିଆଁ ବର୍ଷା। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଉ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଭାଇ ଖରା ହେଉଛି ଭାଇ। ଆଉ ଦେଖିପାରୁଥିବେ ଭାଇ, ମେହସୁସ କରିବେନି ଭାଇ, ଅଲଗା ପ୍ରକାର ଭାଇ ଖରା ହେଉଛି। ଏପର୍ଯ୍ୟନ୍ତ କିଛି ଖିଆ ପିଆ ହେଇନାହିଁ। ଏବେ ଜଷ୍ଟ ଉଠିଲି ଭାଇ, ଜଷ୍ଟ ଉଠିକି କାଲି ଭିଡ଼ିଓଟା ଭାଇ ଏଡ଼ିଟିଂ କରିକି ପୁରା ରେଡ଼ି କରିଦେଇଛି। ଆଉ ଏବେ ପୋଷ୍ଟ କରିଛି, ଥମ୍ବନେଲ୍ଟା ବନେଇନି। ଥମ୍ବନେଲ୍ଟା ବନେଇକି ରେଡ଼ି କରି ଠିକ୍ 5ଟା ବେଳେ ଭିଡ଼ିଓଟା ପହଞ୍ଚିବ ଆପଣଙ୍କ କତିରେ। ଆଉ ଏବେ ଫିଲହାଲ ଜଳଖିଆ କରିଦେବି କି ମୁଁ ତ ଜଳଖିଆ ହେଲା ସକାଳୁ ଚୁଡ଼ା ଆଉ ନଡ଼ିଆ ମାଡ଼ କରିଦେବି ଭାଇ, 2ଟା 3ଟା ବେଳ ପର୍ଯ୍ୟନ୍ତ ପୁରା ବାସ୍ ରହିଲା ସେମିତି, ଭୋକ ନାହିଁ। ବାସ୍ ଚୁଡ଼ା ନଡ଼ିଆ ଟିକେ ଖାଇଦେଇ ଆପଣ ଯାହା ହେବ ସେୟାର କରିବି। ଆପଣ ପ୍ରଥମ ଥର ଦେଖୁଛନ୍ତି ମୋ ଭିଡ଼ିଓଟା, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ, ଭାଇକି ସପୋର୍ଟ କରନ୍ତୁ। ଟ୍ରିମର୍ଟା ଭାଇ ଚାର୍ଜ ନେଉନି ପୁରା ଭଲ, ଭାଙ୍ଗି ଭୁଙ୍ଗି ଗଲାଣି, ତଥାପି ଫିର୍ ବି ଭଲ କାମ କରୁଛି। 6-7 ବର୍ଷ ହେଇଗଲା। ଆଉ ମୁଁ ଟିକେ ଟିକେ ଖାଲି ସେଭିଂ ହୁଏ, ନହେଲେ ଆଉ ମୋର କିଛି ଦରକାର ନାହିଁ। ଖାଲି ଦାଢ଼ି ଟିକେ ମାରିଦେବି ବାସ୍। ମୋ ସପ୍ତାହକୁ 3 ଥର ମାରିଦିଏ, ଏଇଥିରେ ଯାତ୍ରା ଖତମ ମୋର। ଖାଇବି ଚୁଡ଼ା ନଡ଼ିଆ ଖାଇଲି, ମୋର ଏବେ 3ଟା ବେଳେ ମୋତେ ଭୋକ କରିବନି।
ଏଇଟା ଖାଇଲେ କ'ଣ ଭୋକ କରିବ?
ନା, ଏଇଟା ମୋତେ ଭଲ ଲାଗେନି ଉପମା।
ନଡ଼ିଆ ବା ନାହିଁ, ତତେ କ'ଣ କରିବୁ?
ନଡ଼ିଆ ନାହିଁ, ନଡ଼ିଆ 8-10ଟା କିଣିବାକୁ ପଡ଼ିବ ତାହେଲେ। ଆଜି ଉପମା କରିଦେଇଛନ୍ତି। ସବୁବେଳେ ଖାଏ ମୋ ଚୁଡ଼ା ନଡ଼ିଆ, ଆଜି ମାଇଁ କହିଲେ ଉପମା ଖାଇଦେ। ଆଉ ବନାଉଛନ୍ତି ଏଇଠି, ବନେଇ ଦେଇଛନ୍ତି ପୁରା। ସାମ୍ବର ଫାମ୍ବର କିଛି କରିନ ଏଇଆକୁ? ଆଜି ଶୁଖିଲା, ଆଉ ଶୁଖିଲା ମାଲ ଆଜି ମାର୍କେଟ ପୁରା ଶୁଖିଲା। ସପ୍ତାହ ହେଲାଣି ଆମର ପୁନେଇକିଆ ଚାଲିଛି, ଆଜି ଟିକେ ପଡ଼ିଗଲା ଶୁଖିଲା। ଆଉ କେତେବେଳେ ଯିବ ତମେ ବୋଉ ଦେଖିବାକୁ?
ଦେଖୁଛୁ ସରିନି, ମାମୁଁ ମତେ କହିଲା 12ଟା।
ତମ 2ଟା ବେଳକୁ ଯିବା କଥା କ'ଣ କହୁଥିଲ ବା?
ଦେଖୁଛୁ।
ଯାଅ ଜଲ୍ଦି ଯାଅ, ଦେଖା ଦେଖି କରିକି ଆସ ଯାଇକି ଯାଅ। ଆଜି ଆସିବ ନା ରହିବ ସେଠି?
ଆସିବି ନା।
ଆସିବ। ଓ ହଉ। ଆଉ ଫିଲହାଲ ଦେଖିପାରୁଥିବେ ମୋର ଆଜ୍ଞା, ମୋର ଖାଦ୍ୟ ହେଲା ଆଜି ଉପମା। ଚୁଡ଼ା ବଦଳରେ ଆଜି ଉପମା ପଳେଇ ଯାଇଛି। ହଉ ଖାଇଦେବା। ଆଉ କ'ଣ ହେଲା? ହାତ ଚାଲିଗଲା କେମିତି? ତମ ଏ ଭାଇ ଚାଲି ଯାଇଛି ହାତ ପୁରା। ତମକୁ ତ କାଟିଛନ୍ତି, ତମକୁ କିଏ କହିଲା କାଟିବାକୁ? ହାଁ, ମାଇଁ କାଟିଥାନ୍ତେ। ତମର ହାତ କଟି ଯାଇଛି ତେମିତି ବି ସବୁ କଟିଲା। ପଣସ ଯଦି କାଟି ନ ହେଉଛି, ତମେ କରୁଛ କାହିଁ ସେ ଜିନିଷ ସବୁ? ହାତ ଫାତ କାଟି ପଡ଼ି ବସିଲେ ପୁଣି ସେ ବ୍ଲଡ଼ ଲାଗିବ, ଖାଇବ କିଏ ପୁଣି? କ'ଣ ହେଲା ହାତ ଫାତ କାଟିକି ଦିଫାଳ କରିଦେଲ? ଆଜି କ'ଣ କଷା? ଆଁ, ନା କ'ଣ ବା ଡାଲମା ଫାଲମା ଟିକେ ବାଡ଼େଇବ କି ଆଜି? ଆଉ ତ ଏବେ ଶନିବାର ଆଜି, ଆଜି କିଛି ଆଇଁଷ ଫାଇଁଷ କିଛି ନାହିଁ। ଶନିବାର ତ ମୁଁ ଆଇଁଷ ଖାଏନି। ଏ ବୈଶାଖ ମାସ କେବେ ମାଇଁ ଆସିବ? 25 ତାରିଖରେ। ଏ ବୈଶାଖ ମାସ ପଳେଇ ଆସିଲେ ଟୋଟାଲି ଆଇଁଷ ପୁରା ବନ୍ଦ ଆମ ଘରେ, କାହିଁକିନା ମୁଁ ଶନିଙ୍କ ମନ୍ଦିରରେ ପାଣି ଢାଳେ ବର୍ଷକୁ ଥରେ। ଆଉ ମୁଁ ଢାଳେ ନା, ମାଇଁ, ଖୁଡ଼ି, ବୋଉ, ମୋ ସାଙ୍ଗ ଅଛନ୍ତି, ସେ ଢାଳନ୍ତି। ଟୋଟାଲି ଆଇଁଷ ଖିଆ ପିଇ ବନ୍ଦ। ଶନିବାର ଯାହା ସାଧା ସାଧା ତ ଅରୁଆ ଖିଆ ହେବ ନା ଶନିବାର। ଆଉ ତମେ ସେଠି କ'ଣ ପିଆଜ ଫିଆଜ କାଟିଲେ ନା ମନା କଲ, କ'ଣ ସାଧାରେ କରିବ? ଓହୋ, ଆଉ ଏଇଟା କ'ଣ ସାଧା କରିବ ପଣସ କଠାଟା? ହଁ, ଟିକେ ଛିଙ୍କ ଫିଙ୍କ ଟିକେ କର।
ନାଇଁ ନାଇଁ, ମୋ ଦେହରେ ଯାଉନି, ମୁଁ ଖାଇବି ନାହିଁ।
ସାଧାରେ ମୋ ଟୋଟାଲ ଗଳୁନାହିଁ।
ପିଆଜ ଚକଟି ଖାଇବି।
ପିଆଜ ଚକଟି କ'ଣ ଖାଇ ହେବ ଖାଲି ଭାତ? ବେ ତଳେ ମୁଁ ଦେଖିଲି ବହୁତ ଥଣ୍ଡା ହେଉଛି ବେ ତଳେ।
ବହୁତ ଗରମ ପଡ଼ିଲା, 40 ଡିଗ୍ରୀ ତାପମାତ୍ରା, ବହୁତ ଗରମ।
କାଟିଦେଲ?
ନାଇଁ, କାଟି ନାହିଁ, ସେଇ ବା ପଡୁଛି, ମୋର ଶୁଖି ନାହିଁ।
ଏ ଭଗବାନ,
ଶୁଖିଯିବ ଚଟକି ନା କଣ?
ସିଏ ଶଳା ଦର୍ଜ ଭାରି ହବ ବେ, ଭାରି ଦର୍ଜ ହବ ବା।
ସେଇଥିରେ ସବୁ କରୁଛି, କଣ କରିବି?
ଛୋଟ ଛୋଟ ଭାଇ ଖଣ୍ଡିଆ ମଳି ଚମ ଛାଡ଼ିଯିବ। ଖଣ୍ଡିଆ ହେଇଗଲେ ଏତେ ଜଲ୍ଦି କଷ୍ଟ ହବନି, ମଳି ଚମ ଛାଡ଼ିଗଲେ ବହୁତ କଷ୍ଟ ନା।
ମୋର ଉଠି ଯାଇଛି।
ତମର ଏବେ ପୋଡ଼ିବ ଯେ ଏବେ ଖାଇପାରିବନି ଖୁଡ଼ି ତମେ ଆଜ୍ଞା।
ପୋଡୁଛି ବା।
ଓ କି କଷ୍ଟ ଭଗବାନ, କ'ଣ କରିବ କହିଲ?
କଷ୍ଟ କଲେ ତମେ ଖାଉଛ ନା।
ଆଁ, ତାମାନେ କ'ଣ ଆମେ କଷ୍ଟ କରୁନୁ?
କଷ୍ଟ କଲେ ତମେ ଖାଉଛ, କ'ଣ କଷ୍ଟ ହଉଛି?
ଆଁ, ଖାଉଛ ଆଉ ଖାଇଲେ ତ ପୁଣି ବଞ୍ଚିବୁ ନା, ବଞ୍ଚିଲେ ତ ପୁଣି କଷ୍ଟ କରିବୁ ନା।
ଖାଉଛ।
ଆଁ, କି କଥା କହୁଛ ମ ତମେ? ଆଁ, କ'ଣ ଏମିତି କଥାବାର୍ତ୍ତା କରୁଛ ମୋତେ? କଷ୍ଟ କରୁଛ।
ଗରମ ଲାଗୁଛି।
ବହୁତ ଭାଇ, ବହୁତ ଗରମ। ମାନେ ଉପରେ ତ ଟୋଟାଲ୍ ରହି ହେଉନି, ଉପରେ ବୋଧେ 50 ଡିଗ୍ରୀ ଛୁଇଁଥିବ ଜଣାପଡ଼ୁଛି। ଏ ଖରା ଭାଇ ଅଲଗା ପ୍ରକାର ହେଉଛି। ଏ ହେବ 2 ମାସ 3 ମାସ ଖରା ହେବ, ଆଉ ଖରା ଦିନ ଖରା ହେବ, ବର୍ଷା ଦିନ ବର୍ଷା ହେବ।
ଶୀତ ଦିନ ଶୀତ ହେବ, ଏଥିରେ କିଛି କହିବାର ନାହିଁ। ଖରା ସହିବାକୁ ପଡ଼ିବ, ବର୍ଷା ସହିବାକୁ ପଡ଼ିବ, ଶୀତ ବି ସହିବାକୁ ପଡ଼ିବ ନା ମାଇଁ? ସବୁ ଋତୁ ସବୁ ସମୟ ସହିବାକୁ ପଡ଼ିବ। ଆଉ ତେଲ ମାରି ଯାଉଛ?
ତେଲ ମାରିଛି, ଯୋଉ ଅଠା ଲାଗିଯାଇଛି।
ଏ ଭାରି କ୍ରିଟିକାଲ ଜିନିଷଟା ନା?
ଆଉ କାଟିବା କଣ?
ହଁ, ପଣସ ଖାଇ କାଟିବାଟା ବହୁତ କ୍ରିଟିକାଲ ଜିନିଷ, କାହିଁକିନା ହାତ ଫାତ ଖସି ଖାସି ଯିବ ନା, ଆଉ ଆଙ୍ଗୁଠି ଫାଙ୍ଗୁଠି ଚାଲିଯିବ ଟୋଟାଲି। ଉପରୁ କ'ଣ ବର୍ଷା ହେଲା ନା କ'ଣ ଭାଇ?
ପାଣି ପଇଲା କି ନାହିଁ?
ନାଇଁ, ଆଉ ପାଣି ପଇଲା ମାଇଁ, ପଇଲା ବୋଧେ ପାଣି। ଓକେ ଗାଇସ୍, ଏବେ ଖାଇବା ପିଇବା ଶେଷ। ଏବେ ଯାଉଛୁ ପୂଜା ମୁଁ ପଣସ କଠା ଆଣିବା ପାଇଁ। ମାଇଁ ଯିବେ ତାଙ୍କ ଘରକୁ। ଆଉ ବାରରେ ଟିକେ ଦେଖିଥିବୁ ଘୋଡ଼ାଟାକୁ ପତ୍ର ଖୋଡ଼ି ଯେଉଁ ଖାଇବେ, ସେ ପତ୍ର ଉପରେ ଯେଉଁ ଲଗେଇଥିଲୁ, ଆପଣ ଯେଉଁ ଦେଖେଇଥିଲି ସେ ଆର ଭିଡ଼ିଓରେ, ସେ ଦେଖିବୁ ସେଠି ଯଦି ମିଳିଗଲା ନେଇକି ଆସିବୁ। ଆଉ ଖାଇ ପିଇକି ଜଷ୍ଟ ଏବେ ବାହାରିଲୁ ପୂଜା ମୁଁ ଏଇ ସାପଟେ ପୂଜା ମୁଁ ବାହାରୁଛି ଏବେ ତାଙ୍କ ପୂଜାର ସାଙ୍ଗ ଘରକୁ ଯାଉଛି। ତାଙ୍କ ବାଇରେ ହେଇଛି ପଣସ କଠା, ବଢ଼ିଆ ବଢ଼ିଆ ପଣସ କଠା। ପୂଜା ମୋ ପଛରେ ଆସୁଛି। ରାଙ୍ଗା, ଆପଣ ଯଦି ଦେଖିବେ ରାଙ୍ଗା, ତା ନାଁ ହେଲା ରାଙ୍ଗା। ରାଙ୍ଗା, ରାଙ୍ଗା, ହାଉ are you Ranga? ଚିହ୍ନି ପାରୁନି ରାଙ୍ଗା ମୋତେ। ଆ ଆ ଆ ଯିବା ଆସେ। ଖରାବେଳ ଗଛ ଛାଇ ତଳେ ଥଣ୍ଡା ଲାଗୁଛି। ବାସ୍, ଚାଲ ନେଇକି ଆସିବା। ଓକେ ଗାଇସ୍, ଦେଖିପାରୁଥିବେ ଫାଇନାଲ୍ ଲୋକେସନ୍ ଉପରେ ପହଞ୍ଚାଇଛୁ। ପଣସ କଠା ଦେଖନ୍ତୁ ଭାଇ, ଦେଖୁଛନ୍ତି କେଡ଼େ କେଡ଼େ। ଏଇଠି ଦେଖନ୍ତୁ, ଦେଖିପାରୁଥିବେ ପଣସ କଠା। ଏଇଠି ଛୋଟିଆଟେ ହେଇଛି, ତା ଉପରୁ ଭାଇ ଏତେ ବଡ଼ ଦେଖନ୍ତୁ, ଏତେ ବଡ଼, 1 2 3 ଭାଇ 7ଟା ଖଣ୍ଡେ ହେଇଛି। ଆଉ ମସ୍ତ ହେଇଛି ପୁରା, ବେଲ ପୁରା ନାଦିକି ହେଇଛି ପୁରା। ଆଉ ଦେଖୁଛନ୍ତି ଜାଗା ନାହିଁ ଗଛରେ। ଏ ବେଲ କ'ଣ ବଡ଼ ହେଉନାହିଁ ନାନୀ? ବେଲ କ'ଣ ବଡ଼ ହେଉନାହିଁ? ଏଇଗୁଡ଼ା ତମରି? ଆଉ ଏପଟେ ବାରି ଦେଖନ୍ତୁ, ଏପଟେ ବାରି ପଳେଇଛି ଦେଖନ୍ତୁ। ଓ ଭାଇ, ପଣସ କଠା, ପଣସ କଠା ଦେଖୁଛନ୍ତି? ହଁ, ପାର ପାର ପାର।
ଶୁଖିଗଲାଣି ନା?
ଇଏ ତ ଏଇଟା ତମ ବାରି ନା? ବାহ, ବଢ଼ିଆ ଭାବରେ ପାରିଦେଲ ତ। ଏ ଛୋଟ ଛୋଟ କ'ଣ ବା? ଏ ତମରି ବାରି ଏଇଟା?
ହଁ, ଆମ
ଆଉ ରେଡ଼ି। ବାহ, ବଢ଼ିଆ ହେଇଛି ପୁରା। ଏଠି ଦେଖନ୍ତୁ ଗୋଟେ ବଡ଼ କଠାଟେ। ଓ ଭାଇ, ବଢ଼ିଆ ହେଇଛି ପୁରା। ଦେଖୁଛନ୍ତି ଗଛ ପୁରା କେତେ ପାଖରେ, ମସ୍ତ ଲାଗୁଛି ଭାଇ। ଭରପୁର ହେଇକି ପୁରା ତମର ଏଥରକ ହେଇଛି ଆଉ ପଣସ କଠା। ଆଉ ବଡ଼ ଗଛଟା ପୁରା। ସେଠି ବି ହେଇଛି। ଏଇଟା ବି ତମ ଘର ତାଙ୍କର ନା? ରେଡ଼ି। ଆଉ ଗଛ ପତ୍ର ରଖିছে, ଛାଇ ହେଉଛି, ଥଣ୍ଡା ବି ଲାଗୁଛି ଏଠି, ବେଶୀ ଗରମ ନାହିଁ। ଏଇଠି ଦେଖନ୍ତୁ ପୁରା ପାଖରେ କେଡ଼ି ଗୋଟେ ଦେଖନ୍ତୁ। ଓହୋ ହୋ ହୋ ହୋ, ମସ୍ତ ଲାଗୁଛି ପୁରା। ପିଜୁଳି ଫିଜୁଳି କିଛି ହେଇନି ତମର? ଆଉ ସବୁ ଗଛ ଲଗେଇଛ, ପିଜୁଳି ଗଛ ଟିକେ ଲଗେଇଦେଲେ ହେଇନଥାନ୍ତା?
ଥିଲା ଯେ ସେ ମରିଗଲାଣି ସବୁ। ହେଇଗଲା ପିଜୁଳି ଗଛ ସେଠି।
ହଁ, ଏଇଗୁଟା ଏଡ଼ି ବଡ଼ କ'ଣ ହବ ଇଏ? ୟା ଦେହରେ କିଛି ଫଳ ଫଳ ହେଇନି।
ହଇଲା।
ଏ ଆମ ବେଳକୁ ତ ନାହିଁ, ଆଉ ଖାଇଦେଇଛ।
ଆଉ କାଇଁ ଦଉଛ?
ଆଉ ତଳ ନାହିଁ?
ଆଉ ଥାଉ ବା।
ସେତିକି ଥାଉ।
ଥାଉ ବା।
କ'ଣ ଏକାଥର ସାରିଦେବ? ଆଉ ଥରକୁ ଆସିବୁ ନା। ଏ ପଣସ ପରା ସଇଲା, ଏବେ ଯିବ ଘୋଡ଼ାଟାକୁ ପତ୍ର। ତାକୁ ମା ମାନେ କୁହନ୍ତି ଫାଲ୍ଗୁନି ପତ୍ର ନାଁରେ ପରିଚିତ ସିଏ। ମା ବଣ ଭିତରେ ପୁରେଇଲେଣି ବି ରେ ହେ। ଏଇ ରାସ୍ତାଟା ମେନ୍ ରୋଡ଼ଟା। ଆରେ ଭାଇ, ଏପଟେ ବି ରୋଡ଼ ଅଛି ନା, ମୁଁ ଦେଖିନାହିଁ ଆଉ।
ଗାଈ ବନ୍ଧା ହେଇଛି ଏଇଠି, ଏଇ ଜାଗିରେ।
କେଉଁଠି ଦେଖେଇଲୁ କାଇଁ? ହଁ, ଏଇ ଦେଖ, ଏଇ ଦେଖ, ଦେଖନ୍ତୁ ଏଇଠି।
ଏଇଠି।
ଇଏ ହେଲା ଫାଲ୍ଗୁନି ପତ୍ର, ଆମେ ତାକୁ କହୁଛୁ ଘୋଡ଼ାଟାକୁ ପତ୍ର। ବାସ୍, ଇଏ ଏ ଭରପୁର ହେଇଯିବ ଏଠି।
ମୁଁ କହୁନି ହେଇଛି।
ହଁ, ପ୍ରବଳ ହେଇଛି ଏଠି। ବାସ୍, ରେଡ଼ି। ଆଉ
ଖାଲି ତୋଳିଲେ ହେଲା।
ଦେଖନ୍ତୁ ଏଇଠି ପ୍ରବଳ।
ଗାଈ ତାର ବନ୍ଧା। ଭାଇ ଭାଇ ଗାଈ।
ଏଟା ମାଡ଼ି ଯାଇଛି ପୁରା, ଏଟା ମାଡ଼ି ଯାଇଛି ପୁରା। ବାহ, ଦେଖନ୍ତୁ କେତେ ଏତେ ସବୁ ଜାଗା ଘୋଡ଼ାଟାକୁ ପତ୍ର ଦେଖନ୍ତୁ, ଦେଖୁଛନ୍ତି? ଏ ସେପଟେ ରେଡ଼ି ପୁରା। ଆଉ ଏ ଦେଖନ୍ତୁ ଚାରିଆଡ଼େ। ଏଇ ପତ୍ର ଖାଇଲେ ଗ୍ୟାସ୍ ଫ୍ୟାସ୍ କିଛି ହେବ ନାହିଁ, ଝାଡ଼ା ଠିକ୍ ହେବ, ଖାଇବା ପିଇବା ରେଡ଼ି ରହିବ ପୁରା, ଦେହ ମୁଣ୍ଡ ପୁରା ଭଲ।
ଡକ୍ଟର ଆଡ଼ଭାଇସ୍ କରିଥିଲା ଆମ ଖୁଡ଼ିକି।
ହୁଁ।
ଦିଦିକି କହୁଛି ଖାଇବାକୁ। ସେ ଦେଖୁନଥିଲେ ନା, ମୁଁ ସେଥିପାଇଁ ଦେଖୁଥିଲି।
ଆମର
ଏପଟି ବା, ଏପଟି ବି ହେଇଛି।
ନାଇଁ, ଏପଟେ ହେଇନି, ସେଇଠି ହେଇଛି, ଏପଟେ ହେଇନି।
କେଉଁଠି? ଏଇ ବା।
ନାଇଁ, ସେ ଅଲଗା ପତର, ସେ ଅଲଗା କୋଉ।
ଆମର ବୋଉ ଯଦି କୋଉ ପାରାଲାଇସ୍ ହେଇନଥିଲା, ସେଇଠୁ ବାବା ଜଣେ ସିଏ କହିଥିଲେ ଘୋଡ଼ା ଟୋପା ପତ୍ର ଖାଇବାକୁ।
ହୁଁ। ଖାଇବାକୁ। ହଁ, ଘୋଡ଼ାଟା ପତ୍ରଟା ବା ଆୟୁର୍ବେଦିକ ଏଇଟା, ଯେତେ ଖାଇଲେ ଦେହ ମୁଣ୍ଡ ଭଲ
ଆଉ ଏଠୁ
ଦେଖିଲ କେଡ଼େ ବଡ଼ ଆମ୍ବ ଗଛ, ଏଥିରେ ଆମ୍ବ ନାହିଁ।
ହବ, ଭଲ ରହିବ। ହଁ, ଏଥର ଆମ୍ବ, ଏ ଗଛରେ ଆମ୍ବ ନାହିଁ
ସେଟା ହଇନି।
କୋଉ ଗୋଟାଏ ଦିଟା।
ନା? ପ୍ରାୟ ଦେଖୁଛି ଗଛ ମାନେ କ'ଣ କହିଲେ, ଏରିଆରେ ଆମ୍ବ ପୁରା କମ୍ ଫଳିଛି ନା? ଏ ସିଜନରେ ପୁରା ଆମ୍ବ ଟୋଟାଲ୍ ନାହିଁ ବା ନା?
ଗରମ କି ହଉଛି ଦେଖିଲ।
ଗରମ ହେଉଛି ଆଉ ଆମ୍ବ ରେଟ୍ ବହୁତ ରେଟ୍ ରହିବ ଆଜି ଏଥରକ।
ଇଏ କାହା ଗାଈ ବାନ୍ଧିଛନ୍ତି?
ସେଇ ସୁଧାରେ।
ଚାଲ ଯିବା। ଏଇଟା କେନ୍ଦୁ ଗଛ, ଏଇଟା କେନ୍ଦୁ ଗଛଟି ଦେଖିଦିଅନ୍ତୁ ଆପଣମାନେ।
ଓହୋ।
କେନ୍ଦୁ ଗଛଟା ହେଇନାହିଁ ନା, ତା ସିଜିନରେ ସେ ତାର ହେବ ଆଉ।
ଛୋଟିଆ ଗଛ।
କେନ୍ଦୁ ପତ୍ରଟା ଦେଖୁଛନ୍ତି? ଦେଖନ୍ତୁ, ଲମ୍ବା ଲମ୍ବା ପତ୍ର।
ସେଠି ଗୋଟେ କେନ୍ଦୁ ଗଛ ଅଛି, ସେଥିରେ ହଇନି।
କ'ଣ କହିଲେ?
ସେଠି ଯେ ତାଙ୍କର ସେଠି ଯେ କେନ୍ଦୁ ଫଳିଛି ଗଛ।
ହଁ, ତାଙ୍କ ବାରିରେ ହୁଏ, ମୁଁ ଦେଖିଛି, ଗୋଟେ ବଡ଼ ଗଛ ଅଛି।
ସେଠି କେନ୍ଦୁ ଫଳିଛି।
ହଁ, ଚାଲ। ଏଥିରେ ଆମ୍ବ ଟୋଟାଲ୍ ନାହିଁ, ଏଥିରେ ଆମ୍ବ ଅଳ୍ପ ଅଳ୍ପ ହେଇଛି ଏ ଗଛରେ।
ଆମର ଅଳ୍ପ ହେଇଛି।
ଛୋଟ ଆମ୍ବ ଗଛଟା, ସିଧା ଗଛଟା କ'ଣ ଏଇ ପୁରା ତେଢ଼ିଆ ମେଢ଼ିଆ ହେଇନାହିଁ।
ହଁ।
ତମ ଯେତିକି ପ୍ରାୟ ଗଛ ସିଧା ଗଛ ପୁରା, ତେଢ଼ିଆ ମେଢ଼ିଆ ନାହିଁ। ଚାଖୁଣ୍ଡା ଗଛ ପୁରା ସିଧା।
ହଁ।
ମାନେ ବାଡ଼ିଟା କେଡ଼େ ବଡ଼ ଦେଖିଲ?
ହଁ ବା, ବାରିଟା ବହୁତ ବଡ଼ ବାରି ପୁରା।
ଆମର ନା, ବାତ୍ୟା କାଳରୁ ଅଳିଆ ଆଉ।
ହଁ, ସେ ତ ସେ ପୁରୁଣା ଲୋକ, ସିଏ କ'ଣ କଲେ ସଫାସୁଫି ହ୍ୟାଣ୍ଡ ଟ୍ୟାଣ୍ଡ ପୁରା ଚିକଣ ରହିବେ।
ନାଇଁ, ଇଏ ଆଗରୁ ଥିଲା, ଏ ବାତ୍ୟା କାଳରୁ ଇଏ ଜଙ୍ଗଲ ହେଇଗଲା ଆଉ।
ଆଚ୍ଛା, ଆଉ ଟାଇମ୍ ତ ନାହିଁ ଲୋକମାନଙ୍କୁ। ଆଉ ଯିବା, ଆମର ପଣସ ପରା ହେଇଯାଇଛି, ଚାଲ ଯିବା।
କଣ କରିବ?
ତିନିଟା ପଣସ ପରା ହେଇଗଲା, ଯିବା ଆଉ ଚାଲ। ଏବେ ରେଡ଼ି ହେଇଗଲେଣି ମାମୁଁ ମାଇଁ, ଯିବେ ଏବେ ତାଙ୍କ ଘରକୁ। ଏବେ ତାଙ୍କ ବୋଉ ଦେହ ବହୁତ ଖରାପ, ଆପଣମାନଙ୍କୁ କହିଥିଲି। ଯାଉଛନ୍ତି, ବୁଲାବୁଲି କରିକି ଆସିବେ, ବୁଢ଼ୀକି ଦେଖିକି ଆସିବେ। ଆଉ ରେଡ଼ି ଯିବ? ହଁ ମାମୁଁ, ପୁରା ଆଜି ପୁରା ହିନ୍ଦୀ ମାଷ୍ଟର ଭଳିଆ ଦେଖାଯାଉଛ। ଆମ ଚଷମାଟା ତମ ଭଲ ଲାଗୁନାହିଁ, ଚଷମାଟା କାଟିଦିଅ।
ମୁଁ ଆଉ
ଅବେ ଇଏ ଟୋକା ଭଳିଆ ଦେଖାଗଲ।
ଆଉ ତାହେଲେ ଏଇଟା ରଖିଛି।
କଲ୍ୟାଣୀ ଆସି ତାଙ୍କ ପାଖରେ ଠିଆ ହେଇଯାଉଛି। ଭଗବାନ! ଆଉ ଗୋଟେ ଫଟୋ ଉଠେଇଦେବା। ମାଇଁ, ମୋ ପାଇଁ ଆଇଲା ବେଳକୁ କ'ଣ ନେଇକି ଆସିବ?
ହଁ, କ'ଣ ଆଣିବୁ ମାମୁଁ ଆଣିବ?
ମାମୁଁ, ମୋ ପାଇଁ କ'ଣ ଆଣିବ କୁହ?
ଆଜି ଶନିବାର ଆଳୁଚପ ବରା।
ନାଇଁ, ଚିପ୍ସ, କୁରକୁରି,
ଆଉ।
ଚିପ୍ସ, ହଉ, ଚିପ୍ସ।
ଡେୟାରୀ ମିଲ୍କ ଚକୋଲେଟ୍ ଆଣିବଟି?
ହଉ, ହଁ। ହଁ।
ବାଏ ବାଏ ମାମୁଁ ମାଇଁ, ବାଏ ବାଏ।
ବାଏ।
ଜଲ୍ଦି ପଳେଇ ଆସିବ, 6ଟାରେ ପଳେଇ ଆସିବ।
ହଁ।
Ready, tata, bye bye bye.
Bye bye.
So guys, final ଛାତ ଉପରେ ପଳେଇ ଆସି। ଏବେ ଗଛରେ ଟିକେ ପାଣି ଦେବା। ଗଛ ଏତେ ଜୋର ଭାଇ ଖରା ହେଉଛି, ନହେଲେ ଗଛ ସବୁ ମରିଯିବ। ଟିକେ 4ଟା ବେଳେ ଟିକେ ଫାଙ୍କା ମିଳୁଛି ଟାଇମ୍, ଟିକେ ପାଣି ଟିକେ ଦେଇଦେବା। ଆଉ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏତେ ଜୋର ଭାଇ ଖରା ହେଉଛି, ଫୁଲ ଗଛ ଯେଉଁ ଫୁଲର ଗଛ ଦେଖନ୍ତୁ ପୁରା ପୋଡ଼ି ଦେଇଛି, ଦେଖୁଛନ୍ତି? ଆଉ ନାହିଁ, ଗଛର ଅବସ୍ଥା ଆଉ ନାହିଁ, ପୁରା ଡ୍ୟାମେଜ୍। ଏତେ ଜୋର ଖରା ହେଉଛି। ଏବେ ବି ବାଲ୍ଟି ନେଇଯାଇଛି, ଏବେ ପାଣି ଭର୍ତ୍ତି କରିବା, ଗଛ ଟିକେ ପାଣି ଦେବା ଆଗ, ତାପରେ ଯାହା କଥାବାର୍ତ୍ତା ହେବ। 4ଟା ବେଳେ ଟିକେ ଭଲ ଲାଗୁଛି, କାହିଁକିନା ଟିକେ ପାଗ ଟିକେ ଥଣ୍ଡା ପଡ଼ିଲେ ଟିକେ ଭଲ ଲାଗୁଛି। ଆଉ ଦିହରେ ଭାଇ ଏତେ ଜୋରେ ଏବେ ଗରମ ପଡ଼ୁଛି, ଦିହରେ ସବୁ କ'ଣ ମୋର ସବୁ ଗୋଟେ ଗୋଟେ ଯେଉଁ ବଥ ଟାଇପ୍ର ସବୁ ଉଠିଗଲାଣି, ସବୁଆଡ଼େ ମୋର ଉଠିଲାଣି। ଏଠି ଗୋଟେ ଉଠିଲାଣି ପିଠି, ଆଉ ମୁହଁ ଫୁହଁରେ ବି ଏତେ ଜୋରେ ଏଇ ଜାଗାରେ ପେନ୍ ହେଉଛି, କିନ୍ତୁ ଭାଇ ଦରଜ ହେଉଛି ପ୍ରବଳ। ଏବେ ପାଣି ଫୁଲ୍ ହେଇଗଲାଣି, ଏବେ ସବୁ ପାଣି ଦେଇଦେବା। ଫାଇନାଲ୍ ଦେଖିପାରୁଥିବେ, ସବୁ ଗଛରେ ମୁଁ ପାଣି ଦେଇଦେଲି, ଗଛ ସବୁ ଜିନ୍ଦା ହେଇଗଲା ସବୁ। ଦେଖନ୍ତୁ, କାଲି ରାତି ଭିତରେ ପୁରା ଚାଙ୍ଗା ହେଇ ପୁରା ଉଠିବେ। ଆଉ ଏଇ ଗଛ ପୁରା ଜାଳିଦେଲା ଆଉ ଟୋଟାଲି ଆର ଅସ୍ତିତ୍ୱ ରଖିଲାନି। ଆଉ ବେଶୀ ବ୍ଲଗ୍ ଲମ୍ବା କରିବାନି। କାଲି ମୋର କାମ ଅଛି, ଜେଜେଙ୍କ ଦେହ ଖରାପ। କାଲି ସକାଳୁ ପୁରା 7ଟାରୁ ଉଠିକି ଆମ ଘରକୁ ଯିବି। ଆଉ ଆମ ଜେଜେଙ୍କ ଯାହା କାମ ଅଛି ଟିକେ ମେଡ଼ିସିନ ଫେଡ଼ିସିନ ଦେବି। ଆଉ ଅତି ସିରିୟସ୍ ହେଲେ ଜେଜେଙ୍କୁ ନେଇଯିବି ମୁଁ ମେଡ଼ିକାଲ, ଆଉ ଟ୍ରିଟମେଣ୍ଟ କରିବି। ଆଉ ଖୁଡ଼ିଙ୍କର ବି କାମ ଅଛି, ହେଲେ କଟକ ଟିକେ ଯିବି, ଖୁଡ଼ିଙ୍କର କିଛି ମେଡ଼ିସିନ ଆଣିବି। ଆଉ ମୋର ଟିକେ କାମ ଅଛି କଟକ, ଯାହା ଟିକେ ସବୁ ହ୍ୟାଣ୍ଡ ଟ୍ୟାଣ୍ଡ ସବୁ କାମ ହେବ ଆଉ ଆସିବ। କାଲି ବ୍ଲଗ୍ ଯାହା ଆପଣ ଅଛି ଦେଖେଇବି। ବର୍ତ୍ତମାନ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।